ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦୁଇଟି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ। ତ ଦୁଇଟି ଯାକ ନିଶ୍ଚୟ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟୋଟାଲି ଭୁଲିବେନି। ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓରେ ସବୁକିଛି ବୁଝିପାରିବେ ଆଉ ଆପ୍ଲିକେସନ ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ, ଏଇଟା ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ଆପ୍ଲିକେସନ୍ ଗୋଟିଏ ଜବରଦସ୍ତ ଆପ୍ଲିକେସନଟିଏ। ଇଏ ଆପଣଙ୍କର ବହୁତ ସାରା କାମରେ ଆସିବ। ଯଦି ଆପଣ ନିଜର ଫେଭରାଇଟ୍ ଆପ୍ଲିକେସନକୁ ବାରମ୍ବାର ଓପନ୍ କରୁଛନ୍ତି ଆଉ ଆପଣ ହୋମ୍କୁ ଆସିକି ପୁଣି ସେଇ ଆପ୍ଲିକେସନକୁ ଓପନ୍ କରୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କର ସେଇ କାମଟି ସହଜ ହୋଇଯିବ। ତ କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ନେଇ ଆସିଛି ଯିଏକି ଆପଣଙ୍କର ଏଇ କାମକୁ ସହଜ କରିନେବ। ଆପ୍ଲିକେସନଟିର ନାଁ ହେଉଛି ଲଞ୍ଚିଫାଏ। ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ଦେଖନ୍ତୁ ଆପଣ ପ୍ରଥମେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ let's gate ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣ ଓକେ, ଯାହା ବି କିଛି ପରମିସନ୍ ମାଗିବ ଆପଣ ପରମିସନ୍ ଦେଇନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପରମିସନ୍କୁ ମୁଁ ଅନ୍ କରିନେଇଛି। ଅନ୍ କରିସାରିଲା ପରେ ଯେମିତି ଆପଣ ପରମିସନ୍ ଦେଇନେବେ, ତାପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ କ'ଣ କରିବାର ଅଛି, ଦେଖନ୍ତୁ ଏଠି ଦେଇଛି କଷ୍ଟମ୍ ଆପ୍ସ। ତ ଏଇଠି ଆପଣ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣ ଏଠି 5ଟା ଆପ୍ଲିକେସନକୁ ସିଲେକ୍ଟ କରିନେବେ, ଯେଉଁଟାକି ଆପଣ ବାରମ୍ବାର ୟୁଜ୍ କରୁଛନ୍ତି, ତ ଯେଉଁଟାକି ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଛନ୍ତି, ଆପଣ ସେଇ ଆପ୍ଲିକେସନକୁ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ବ୍ୟାକ୍ ଆସିଯିବେ। ଦେଖନ୍ତୁ ସେଇ ଯେଉଁ 5ଟା ଆପ୍ଲିକେସନକୁ ଆପଣ ସିଲେକ୍ଟ କରିଥିବେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ସେଇଗୁଡ଼ାକ କେଉଁଠି ରହିବ ନା, ଆପଣ ଯେମିତି ଆପଣ ନୋଟିଫିକେସନ୍ ବାରକୁ ଟାଣିବେ, ତ ଦେଖନ୍ତୁ ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ ଲଞ୍ଚିଫାଏ ଯେଉଁ ଲେଖା ଅଛି, ବାସ୍ ସେଠି ଆପଣ କ୍ଲିକ୍ କଲେ ଦେଖନ୍ତୁ ଏଇ 5ଟା ଆପ୍ଲିକେସନ୍ ରହିଛି। ଆପଣ ଏଇଠି କ୍ଲିକ୍ କରି ତାକୁ ଆକ୍ସେସ୍ କରିପାରିବେ। ତ ବହୁତ ଛୋଟିଆ ଆପ୍ଲିକେସନଟିଏ, ମାତ୍ର 2 MBର ଆପଣଙ୍କର କାମ ବହୁତ ସାରା ସହଜ କରିଦେବ। ଯେଉଁ ଆପ୍ଲିକେସନ୍ ଆପଣ ବାରମ୍ବାର ୟୁଜ୍ କରୁଛନ୍ତି ସେ ଆପ୍ଲିକେସନକୁ ଆପଣ ଏଇଠି ସିଲେକ୍ଟ କରିନିଅନ୍ତୁ କଷ୍ଟମ୍ ଆପ୍ସରେ। ତ ଆପଣ 6ଟା ଆପ୍ଲିକେସନ୍ ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ଆପଣ ବାସ୍ ଆପଣ ହୋମ୍କୁ ଆସିଯାଆନ୍ତୁ। ଯେତେବେଳେ ଆପଣଙ୍କର ଦରକାର ପଡ଼ିବ ବାସ୍ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇଠି ଆପ୍ଲିକେସନକୁ ଆକ୍ସେସ୍ କରନ୍ତୁ। ତ ଗୋଟେ ଜବରଦସ୍ତ ଆପ୍ଲିକେସନ୍, ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ସେକେଣ୍ଡ ଆପ୍ଲିକେସନ୍ ମଧ୍ୟ ଗୋଟିଏ ଜବରଦସ୍ତ ଆପ୍ଲିକେସନ୍। ଆପଣ ଏଇ ଆପ୍ଲିକେସନ୍ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ଅଡ଼ିଓ ମ୍ୟାନେଜର ଭଳି ଏଇ ଆପ୍ଲିକେସନଟି ଆଉ ତା ଭିତରେ ଏତେ ବଡ଼ ସିକ୍ରେଟ୍ ରହିଛି ବୋଲି ଆପଣ ଭାବି ବି ପାରିବେନି। ତ ଦେଖନ୍ତୁ, ଆପ୍ଲିକେସନର ନାଁ ହେଉଛି ହାଇଡ୍ ଫଟୋଜ୍। ଆପଣ ଗୋଟେ ଇଏ ଭଲ୍ଟ ଆପ୍ଲିକେସନ୍ ପରି ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ଇନଷ୍ଟଲ୍ କରିସାରିଲା ପରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ତ ଏଇ ଆପ୍ଲିକେସନରେ ଆପଣ କ'ଣ କରିବେ ନା, ଦେଖନ୍ତୁ ଏଠି ଆପଣ ନିଜର ଭଲ୍ୟୁମ୍କୁ କଣ୍ଟ୍ରୋଲ୍ କରିପାରିବେ, system volume, alarm volume, music volume, ସବୁକିଛି ଆପଣ ଏଠି ଭଲ୍ୟୁମ୍କୁ ଟୋଟାଲି କଣ୍ଟ୍ରୋଲ୍ କରିପାରିବେ। କିନ୍ତୁ ଏଠି ଯେମିତି ଆପଣ ଏଠି ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ ଫାଷ୍ଟ ଆପଣଙ୍କୁ ସେଠି ହିଣ୍ଟସ୍ ଦେଉଛି। ତ ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣ ଏଠି ପ୍ରଥମେ ଗୋଟେ ପାସୱାର୍ଡ଼ ସିଲେକ୍ଟ କରିବେ, ପିନ୍ ନହେଲେ ପାସୱାର୍ଡ଼ ସିଲେକ୍ଟ କରିବେ। ତ ଏଠି ମୁଁ ଗୋଟେ ପିନ୍ ଦେଇଦେଉଛି, 888 ଅଛି। ତ ଆପଣ ମନ ଇଚ୍ଛା ଯାହା ବି ଦେଇପାରନ୍ତି। ମୁଁ 1234 ଦେଇଦେଉଛି। ଦେଇସାରିଲା ପରେ ସେଭ୍ରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଆପଣଙ୍କର ପାସୱାର୍ଡ଼ ସେଟ୍ ହେଇଯାଇଛି। ଇମେଲ୍ ଆଡ୍ରେସ୍ ଦେଲେ ଦେବେ, ନହେଲେ ଆପଣ ସ୍କିପ୍ରେ କ୍ଲିକ୍ କରିନେବେ। ସ୍କିପ୍ରେ କ୍ଲିକ୍ କଲା ପରେ ଏଠି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଯାହା ବି କିଛି ପରମିସନ୍ ମାଗୁଛି ପରମିସନ୍କୁ ଦେଇନେବେ। ଦେଇସାରିଲା ପରେ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଯେମିତି ଆପଣ ସେଇ ଅଡ଼ିଓ ମ୍ୟାନେଜର ଅପସନ୍ରେ କ୍ଲିକ୍ କରିବେ ଉପରେ, ତ ଏଠି ଆପଣ ପାସୱାର୍ଡ଼ ଦେବାର ଅଛି। ତାପରେ ଆପଣ ଭିତର ରହସ୍ୟ ଯେଉଁଟାକି ଭଲ୍ଟ ଓପନ୍ ହେଇଯିବ। ତ ଏଠି ପିକ୍ଚର, ଭିଡ଼ିଓ, ମ୍ୟୁଜିକ୍ ସବୁକିଛି ଆପଣ ଆପ୍ଲିକେସନ୍ ହଉ ବା ଯାହା ବି କିଛି ଜିନିଷ ହଉ, ଆପଣ ସବୁକିଛି ହାଇଡ୍ କରିପାରିବେ, କେହି ବି ଜାଣିବେନି। ଯିଏ ବି ଆପ୍ଲିକେସନ୍କୁ ଓପନ୍ କରିବ ତାକୁ କେମିତି ଦେଖାଯିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଅଡ଼ିଓ ମ୍ୟାନେଜର ଏଇଟା, ତ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଯିଏ ଓପନ୍ କରିବ ସେଇଠି କିଛି ବି ଜାଣିପାରିବନି ତା ଭିତରେ କ'ଣ ରଖିଛନ୍ତି ବୋଲି ଆପଣ, ବା ସେ ଏଇଠି ଭଲ୍ୟୁମ୍କୁ କଣ୍ଟ୍ରୋଲ୍ କରିବ ଆଉ କିଛି ବି ଜାଣିପାରିବନି। କିନ୍ତୁ ଆପଣ ଯେମିତି ଉପରେ କ୍ଲିକ୍ କରିବେ, ପାସୱାର୍ଡ଼ ଦେବେ, ଆପଣଙ୍କର ଭଲ୍ଟ ଓପନ୍ ହେଇଯିବ। ଆପଣ ଏଠି ଯେଉଁ ଫଟୋକୁ ହାଇଡ୍ କରି ରଖିଥିବେ ତ ସେଇଟା ତ କେହି ଦେଖିପାରିବେନି, ଆପଣ ହିଁ କେବଳ ଦେଖିପାରିବେ। ସିକ୍ରେଟ୍ ଫଟୋ ହଉ, ଭିଡ଼ିଓ ହଉ, ମ୍ୟୁଜିକ୍ ହଉ, ଆପ୍ଲିକେସନ୍ ହଉ, ସବୁକିଛି ମେସେଜ୍ ପର୍ଯ୍ୟନ୍ତ, ଚାଟ୍ ପର୍ଯ୍ୟନ୍ତ ସବୁକିଛି ଆପଣ ଏଠି ହାଇଡ୍ କରି ରଖିପାରିବେ। ତ ଏ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ଆଗରୁ କିଏ ଜଣେଇଥିଲେ କି ନାହିଁ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆପ୍ଲିକେସନ୍ ଦୁଇଟି ଆପଣଙ୍କୁ କେମିତି ଲାଗିଲା ତା ବି କମେଣ୍ଟ କରିବାକୁ ଭୁଲିବେନି। ତ ବାସ୍ ଏଇ ଥିଲା ଆମ ଲିଷ୍ଟର ଦୁଇଟି ଆପ୍ଲିକେସନ୍ ଯାହା ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିବ। ତେଣୁ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଟୋଟାଲି ଭୁଲିବେନି। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖାନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।